ଏବେ ସୁଦ୍ଧା ଭୁବନେଶ୍ୱରରେ 13ଟି ଜାଗାରେ ଆହାର କେନ୍ଦ୍ର ଖୋଲାଯାଇଛି। ବସଷ୍ଟାଣ୍ଡ ହଉ ବା ରେଲୱେ ଷ୍ଟେସନ ହଉ ବା ଆପଣଙ୍କର କୋର୍ଟ ପାଖରେ ହଉ, ହସ୍ପିଟାଲ ପାଖରେ ହଉ, ଏସବୁ ଜାଗାରେ ସବୁ ହେଇଥିଲା। ଆଜି ହରେକୃଷ୍ଣ ମହତାବଙ୍କ ଯେଉଁ ଷ୍ଟେଟ୍ ଲାଇବ୍ରେରୀ ତାଙ୍କ ନାମରେ ନାମିତ ହେଇଛି, ଷ୍ଟେଟ୍ ଲାଇବ୍ରେରୀରେ ମଧ୍ୟ ଆଜି ଗୋଟେ ଆହାର କେନ୍ଦ୍ର ଖୋଲିଛି। ବହୁତ ଦିନରୁ ହେବାର ଥିଲା, ଯେହେତୁ ରିନୋଭେସନ୍ କାମ ଚାଲିଥିଲା ସେଟା ଟିକେ ଡିଲେ ହେଇଥିଲା। ଏବେ ଆଜି ଇନାଗୁରେସନ୍ ହେଇଛି। ମାନ୍ୟବର HRD minister, ମାନ୍ୟବର କଲଚର ମିନିଷ୍ଟର ଏବଂ ମାନ୍ୟବର ଭୁବନେଶ୍ୱର ମଧ୍ୟର ବିଧାୟକ ଆଉ ଏମାନେ ଆସିକି ଇନାଗୁରେସନ୍ କରିଛନ୍ତି। ଆମେ ମଧ୍ୟ ଥିଲୁ ସମସ୍ତେ ବିଏମ୍ସିର ଟିମ୍ ବିଏମ୍ସି। ତ ଆମର ଏଇଟା ଗୋଟେ ବହୁତ ବଡ଼ ଫାଇଦାମନ୍ଦ ହେବ। ଯେଉଁ ପିଲାମାନେ ପ୍ରିପେୟାର୍ଡ଼ ହେଉଛନ୍ତି, ଯେଉଁ ପିଲାମାନେ କମ୍ପିଟେଟିଭ୍ ଦେଉଛନ୍ତି, ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କର ଟାଇମ୍ ସେଭ୍ ହେବ। କେଉଁଠି ଯାଇ ବୁଲି ବୁଲି ଖାଉଥିଲେ, ଖାଇବାକୁ ଠିକ୍ସେ ମିଳୁନଥିଲା, ତେଣୁ ତାଙ୍କୁ ପୁରା ପାଖରେ ଖାଇବାକୁ କ୍ୟାଣ୍ଟିନ୍ ଭଳି ମିଳିବ ଏବଂ ଶସ୍ତାରେ ମିଳିବ। ଏଇଟା ସବୁଠାରୁ ବଡ଼ କଥା। ତେଣୁ ନିଶ୍ଚିତ ଭାବରେ ଏଇଟା ଲୋକ ମାନେ ଯୁବଗୋଷ୍ଠୀକୁ ବହୁତ ସାହାଯ୍ୟ କରିବ।
ଯୋଜନା ନାମ ପରିବର୍ତ୍ତନ କରୁଛନ୍ତି, ଏତେ ଲୋକାଭିମୁଖୀ ଯୋଜନା ସବୁ ଥିଲା, ଏ ସରକାର ସବୁ ପରିବର୍ତ୍ତନ କରିବା ଲାଗି।
ଦେଖନ୍ତୁ, ଯୋଜନାର ନାଁ ବଦଳେଇଲେ କ'ଣ ହେଇଯିବ? ସେଇ ଯୋଜନା ରହିଛି। ଆପଣ ଯାହା କଲେ ବି ସେଇ ଯୋଜନାକୁ ଆପଣଉଛନ୍ତି। ତେଣୁ ଆଜି ଆହାର କେନ୍ଦ୍ର ତ ଆହାର କେନ୍ଦ୍ର ହେଇକି ରହିଛି। ଆଜି ଗାଁ ଗହଳି ଯେଉଁଠିକି ଯାଆନ୍ତୁ ଆଜ୍ଞା, ଯେଉଁ ଜାଗାକୁ ଯାଆନ୍ତୁ, ଆପଣ କହୁଛନ୍ତି ଯେଉଁ ଯୋଜନା ସିଏ କରିଥିଲେ ସେଇ ଯୋଜନାକୁ ଏଇମାନେ ମଧ୍ୟ କରୁଛନ୍ତି, ନାଁଟା ବଦଳେଇ ଦେଉଛନ୍ତି। ନାଁ ବଦଳେଇ ଦେଲେ ଯେ ସେଇ ଯେଉଁ ଯୋଜନାର ସୁବିଧାଟା ଲୋକମାନଙ୍କ ପାଖରୁ ଦୂରକୁ ଚାଲିଯିବ, ସେ କଥା ନୁହଁ। ଠିକ୍ ଅଛି, ରଙ୍ଗ ବଦଳେଇବା, ନାଁ ବଦଳେଇବା ନିଜେ ଯଦି ବିଶ୍ୱାସ କରୁଛନ୍ତି କିଛି ଲୋକ, ଆମର କିଛି କହିବାର ନାହିଁ। କିନ୍ତୁ ଏନି ହଉ, ଆମେ ମଧ୍ୟ ଆଜି ଧନ୍ୟବାଦ ଦେଉଛୁ। ମାନ୍ୟବର ମନ୍ତ୍ରୀ HRD ଏବଂ କଲଚର ମିନିଷ୍ଟର ଆସିଥିଲେ ଆଉ ଇନାଗୁରେସନ୍ ହେଇଛି। ଆମେ ମଧ୍ୟ ଗୋଟେ ପ୍ରସ୍ତାବ ଦେଇଛୁ ଆମର TTSରେ ଗୋଟେ କରିବ ଖୋଲିବା ପାଇଁ, କାରଣ ଆମର ଯେଉଁ ସଫେଇ କର୍ମଚାରୀ ରହୁଛନ୍ତି ସେଠି, ସେମାନେ ମଧ୍ୟ ଖାଇବା ପାଇଁ ହଇରାଣ ହେଉଛନ୍ତି। ତ ସେଠି ମଧ୍ୟ ମାନ୍ୟବର ମନ୍ତ୍ରୀ ହଁ କହିଛନ୍ତି ଖୋଲିବା କଥାକୁ। ତେଣୁ ସେଇଟା ମଧ୍ୟ ହେଲେ ବହୁତ ସୁବିଧା ହେବ।
ଆହାରର ସ୍ୱାଦ ବହୁତ ଅଲଗା। ଇଏ ଡାଲମା ଭାତ ଆଉ ଏ ଚଟନି ଖାଇବା ପୂର୍ବରୁ ଆମର ଅଭ୍ୟାସ ଅଛି। ଆମେ ଯେକୌଣସି ମିଟିଂ ହେଲେ ଆମେ ଆମର ସୁରଜ, ଆମର ଭାଇ, ସାନ ଭାଇ ଆମକୁ ମନେ ପକାଇ ଦେଉଥିଲେ ଯେ ଇଏ ଡାଲମା ଭାତ ଆମର ସବୁଦିନିଆ ଥାଏ। ପ୍ରତ୍ୟେକ ମିଟିଂ ହେଲେ ଆମେ ଡାଲମା ଭାତ ହିଁ ଖାଇଥାଉ ଆଉ ଏଥିରେ ଖଟା ଟିକେ ଥାଏ। ତେଣୁ ଇଏ ବହୁତ ସୁନ୍ଦର ଏବଂ ହାଇଜେନିକ୍ ଅଛି। ନିଶ୍ଚିତ ଭାବରେ ଇଏ ସମସ୍ତଙ୍କ ପାଇଁ ଉପଯୋଗୀ ହେବ। ଏ ଆହାର କେନ୍ଦ୍ର ଆମେ ବହୁ ଜାଗାରେ ଆକୁ ଖୋଲିଛୁ, ଆହୁରି କିଛି ଜାଗାରେ ପୁଣି ନୂତନ ଭାବରେ ମଧ୍ୟ କରିବାକୁ ଯାଉଛୁ। ଏହାଦ୍ୱାରା ଖୁବ୍ କମ୍ ଦାମରେ ଲୋକଙ୍କୁ ମିଳିପାରିବ ଭାତ, ଡାଲମା, ଖଟା। କିଛି ଜାଗାରେ ପ୍ଲାନିଂ ହେଉଛି, ବର୍ତ୍ତମାନ ଫାଇନାଲ ହେଇନି, ହେଲେ କହିବି।
ଆହାରରେ ପୂର୍ବ ସରକାର ଖାଲି ଭାତ ଡାଲି ଦେଉଥିଲେ। ଆପଣ କିଛି ନୂଆ ଆଇଟମ୍
ଆମେ କରୁଛୁ, ଆମେ ପ୍ଲାନିଂ କରୁଛୁ।
ଲୋକଙ୍କ ପାଇଁ କ'ଣ ନୂଆ ଆଇଟମ୍ ମିଳିବ?